ଓମିକ୍ରନ୍କୁ ନେଇ ବଢୁଛି ଚିନ୍ତା। ଆନ୍ତର୍ଜାତୀୟ ବିମାନ ଉଡ଼ାଣ ନିଷ୍ପତ୍ତି ଉପରେ ପୁନର୍ବିଚାର ସମ୍ଭାବନା। ପ୍ରଭାବିତ ଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ ସତର୍କ ଦୃଷ୍ଟି। ଏପଟେ ସମୀକ୍ଷା ପରେ ଜିଲ୍ଲାପାଳଙ୍କୁ ସଜାଗ ରହିବାକୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। କେତେ ଘାତକ ହେବ ଓମିକ୍ରନ୍? ଦକ୍ଷିଣ ଆଫ୍ରିକା ବିଶେଷଜ୍ଞ କହିଲେ, ଆକ୍ରାନ୍ତ ଘରେ ରହି ହେଉଛନ୍ତି ଚିକିତ୍ସିତ। ଦିନେ ଦୁଇ ଦିନ ରହୁଛି ମାଂସପେଶୀ ଯନ୍ତ୍ରଣା। ସେପଟେ ଯାତାୟାତ ସମୟରେ, ବଜାର ଯିବା ବେଳେ ମାସ୍କ ପିନ୍ଧିବା କଟକଣା ଲଗାଇଲା ବ୍ରିଟେନ। ଡିସେମ୍ବର ପ୍ରଥମ ସପ୍ତାହରେ ବାତ୍ୟା ଆଶଙ୍କା। ଆଇଏମଡି କହିଲା, ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସ ନେଇ ମିଳୁଛି ସଂକେତ। 30ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ପରେ ଜଣାପଡ଼ିବ ତୀବ୍ରତା ଓ ଗତିପଥ। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ଏସ୍ଆରସି। ଗରମ ରହିବ ବିଧାନସଭାର ଶୀତ ଅଧିବେଶନ। ଆରମ୍ଭ ଦିନରୁ ଦେଖିବାକୁ ମିଳିପାରେ ମମିତା ହତ୍ୟା ବନାମ ଗ୍ୟାସ୍ ଦର ବୃଦ୍ଧି ପ୍ରସଙ୍ଗ। ସ୍ୱାଭାବିକ ଗୃହ ପରିଚାଳନା ନେଇ ବଢ଼ିଲା ଆଶଙ୍କା। ଉଭୟ କ୍ୟାମ୍ପରେ ଚାଲିଛି ସଜବାଜ। ହକି ବିଶ୍ୱକପ୍ ବେଳେ କଳିଙ୍ଗ ଷ୍ଟାଡିୟମକୁ କିଏ ଛାଡ଼ିଲା ଦର୍ଶକ? ପାତର ଅନ୍ତର ନୀତି ନେଇ ଉଠିଲା ପ୍ରଶ୍ନ। ସାଧାରଣ ଲୋକଙ୍କୁ ଅନୁମତି ନଥିବା ବେଳେ ଭିଆଇପି ପାସ୍ ବ୍ୟବସ୍ଥାକୁ କିଏ କରୁଛି କାର୍ଯ୍ୟକାରୀ? ତଦନ୍ତ କରିବ କି କମିଶନରେଟ୍ ପୋଲିସ? ଡ୍ରାଇଭରଙ୍କୁ ଚାପୁଡ଼ା ମାରି ଫସିଲେ ଧର୍ମଶାଳା ତହସିଲଦାର। ଜାଲ କାଗଜପତ୍ର ଦେଖାଇବା ଅଭିଯୋଗରେ କଲେ ଆକ୍ରମଣ। ପ୍ରତିବାଦରେ ବାବୁଙ୍କୁ ଘେରିଲେ ଟ୍ରକ୍ ଡ୍ରାଇଭର। ଫାଣ୍ଡିରେ ପଶି ମାଗିଲେ ସୁରକ୍ଷା। ଏସଡିପିଓ ପହଞ୍ଚି କଲେ ଉଦ୍ଧାର। ଏବଂ ଦୈନିକ 230 ଟଙ୍କାରେ ଚାକିରି ପାଇଁ ଭିଡ଼ ପ୍ରବଳ। ଗୁଜରାଟରୁ ଆସିଲା ସାଂଘାତିକ ଚିତ୍ର। 600 ପଦବୀ ପାଇଁ ହଜାର ହଜାର ଆଶାୟୀ। ଦେଶରେ ବଢୁଥିବା ଉତ୍କଟ ବେକାରୀର ମିଳୁଛି କି ସଂକେତ?